ନିର୍ମାଣ କାର୍ଯ୍ୟରେ 2.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମ ଗ୍ରାମର ସମସ୍ତ ଲୋକ 6000 ଉର୍ଦ୍ଧ୍ୱ ଟଙ୍କା ଦେଇ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଆଉ ଆଖପାଖ ଗ୍ରାମର ସମସ୍ତ ଲୋକ ମଧ୍ୟ ଅର୍ଥଦାନ କରିଛନ୍ତି। ଆଉ ଆଖପାଖ ଅଞ୍ଚଳର, ଆଖପାଖ ଜିଲ୍ଲାର ଲୋକ ମଧ୍ୟ ଆର୍ଥିକ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଆଉ ହଁ, ବହୁତ ଲୋକ ତ ଆସୁଛନ୍ତି। ପ୍ରାୟ ମୋ ହିସାବରେ ଦିନକୁ 40-50 ହଜାର ଲୋକର ଆସୁଛନ୍ତି ଆଉ ଅନ୍ନପ୍ରସାଦ ମଧ୍ୟ ଭୋଜନ କରି ଯାଉଛନ୍ତି। ହଁ, 24ରୁ ଆରମ୍ଭ ହୋଇଛି। 1ରେ 1, 2 ତାରିଖରେ ତାର ସିଂହାସନକୁ ଯିବେ ବିଗ୍ରହ, 3 ତାରିଖରେ ପୂର୍ଣ୍ଣାହୁତି ଅଛି।